ଲାଇସେନ୍ସରେ ଚାଲିଛି ମୋଟର ବୋଟ୍। ନା ଅଛି ଚାଳକଙ୍କ ଲାଇସେନ୍ସ, ନା ଅଛି ବୋଟ୍ରେ କୌଣସି ସୁରକ୍ଷା ବ୍ୟବସ୍ଥା। ପ୍ରତିଦିନ ଶହ ଶହ ଯାତ୍ରୀଙ୍କୁ ନେଇ ନାଗାବଳୀ ନଦୀରେ ଚାଲିଛି ଏଭଳି ବିପଜ୍ଜନକ ଜଳଯାତ୍ରା। ନଦୀ ଆରପଟେ ରହିଛି ଓଡ଼ିଶା ଓ ଆନ୍ଧ୍ରର 30ରୁ ଅଧିକ ଗାଁ। ହେଲେ ନଦୀରେ ପୋଲଟିଏ ନଥିବାରୁ ବର୍ଷ ତମାମ ଲୋକଙ୍କୁ ନଦୀ ଭିତରେ ପଶି ଯାଆସ କରିବାକୁ ପଡ଼େ। ଏବର୍ଷ ଗ୍ରାମବାସୀ ଚାନ୍ଦା କରି ନିଜସ୍ୱ ଖର୍ଚ୍ଚରେ ମୋଟର ଡଙ୍ଗାଟିଏ ଆଣିଛନ୍ତି। ହେଲେ ତାକୁ ନଦୀରେ ଚଳାଇବା ପରେ ପ୍ରଶାସନ ଲଗାଇଛି କଟକଣା।
ଗାଁରେ ସମସ୍ତେ ମିଶିକି ଡଙ୍ଗା ପାଇଁ ଚାନ୍ଦା କରିକି ଡଙ୍ଗା ଚଲା ହେଉଛି। ତ ଆମେ ଅନୁରୋଧ କରୁଛୁ କି ଗଭର୍ଣ୍ଣମେଣ୍ଟ ତାକୁ ଲାଇସେନ୍ସ ଦେଉ। ସେ ଏବେ ଡଙ୍ଗା ପାଇଁ ଡଙ୍ଗା ତ ବନ୍ଦ କରାହେଇଯାଇଛି। ବେଗି ବ୍ରିଜ୍ କାମ ଆରମ୍ଭ ହେଇଥିଲେ ଆମେ ଖୁସି ହେଇଥାନ୍ତୁ। ସେ ବ୍ରିଜ୍ କାମ ରହିଯାଇଛି ସେମିତି।
ଆମେ ତ ହଇରାଣ ରହୁଛୁ ବୋଲି ଗାଁ ଲୋକ ସମସ୍ତେ ଏକାଠି ହେଇକରି ଗୋଟେ ମାନେ କାଠ ଡଙ୍ଗା ତିଆରି କଲେ ସାର୍। ସେତେବେଳଠୁ ଟିକେ ଅସୁବିଧା ଦୂର ହେଲା। ଯଦି ଡଙ୍ଗା ବନ୍ଦ ହେବ ବୋଲେ ମାନେ ଲୋକ ଯାହାକୁ ଅସୁବିଧା ହଇରାଣ ରହିବେ ସାର୍।
ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ଅନିଜା ଗାଁ ଦେଇ ପ୍ରତିଦିନ ଶହ ଶହ ଲୋକ ଯାଆସ କରନ୍ତି। ଡଙ୍ଗାଟିଏ ପଡ଼ିବା ପରେ ଲୋକେ ଖୁସି ହୋଇଥିଲେ। ହେଲେ ପ୍ରଶାସନ ଡଙ୍ଗା ଓ ଲାଇସେନ୍ସର ବ୍ୟବସ୍ଥା ନ କରି କଟକଣା ଲଗାଇଥିବାରୁ ଲୋକେ କଟକଣା ହଟାଇବାକୁ ଦାବି କରିଛନ୍ତି। ଲାଇସେନ୍ସ ପ୍ରଦାନ ପାଇଁ ପ୍ରଶାସନକୁ ଲେଖାଯାଇଛି ବୋଲି ସରପଞ୍ଚ କହିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଏହି ସ୍ଥାନରେ ଡଙ୍ଗା ଚଳାଚଳ ପାଇଁ ବ୍ୟବସ୍ଥା କରାଯିବ।
ଏ ଡଙ୍ଗା ତ ତାର ଲାଇସେନ୍ସ ନାହିଁ, ଆଉ ଲାଇସେନ୍ସ ନାହିଁ, ଆଉ ଚାଳକର ବି ଲାଇସେନ୍ସ ନଥିବାରୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ପାଇଁ କହିছে। ସେ ତା ଦୃଷ୍ଟିରୁ ଆମେ ଯାଇକରି ନିଜେ ଯାଇକରି ଡଙ୍ଗାଟା ବନ୍ଦ କରିଦେଇଛୁ।
ନା, ମୁଁ ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲି ତାକୁ ବନ୍ଦ କରିବା ପାଇଁ। ସେ ବନ୍ଦ କରିଦେଲେ। ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ମଧ୍ୟ ବି ତାଙ୍କୁ କହି ନିର୍ଦ୍ଦେଶ ଦେଇଥିଲି ଯେ କେମିତି ତାଙ୍କୁ ସୁବିଧା କରିକି ତାଙ୍କ ଲାଇସେନ୍ସ ଫାଇସେନ୍ସ ହେଇପାରିବ, ସେଇ କଥା ମଧ୍ୟ କରିବା ପାଇଁ ତାକୁ ମୁଁ କହିଥିଲି ତହସିଲଦାରଙ୍କୁ। ମୁଁ ଦେଖୁଛି, ତାଙ୍କୁ ଆଉ ଥରେ ରିମାଇଣ୍ଡ କରିକି ତାଙ୍କୁ ଯେମିତି ଫ୍ୟାସିଲିଟେଟ୍ କରାଯିବ ଚେଷ୍ଟା କରିବା।
ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କୁ ଡଙ୍ଗା ପାଇଁ କୌଣସି ଅନୁମତି ନେଇନଥିବା ଯୋଗୁଁ ସେମାନେ ବର୍ତ୍ତମାନ ସମସ୍ୟାରେ ଅଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏମାନଙ୍କୁ ଡଙ୍ଗା ଚଳାଇବା ପାଇଁ ଅନୁମତି ମିଳିଥାନ୍ତା ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଏହି ଅଞ୍ଚଳର 30 ଖଣ୍ଡ ଗ୍ରାମର ଲୋକେ ଉପକୃତ ହୋଇଥାନ୍ତେ। ରାୟଗଡ଼ା ଜିଲ୍ଲା ଅନିଜା ଗ୍ରାମରୁ ମନୋଜ ପାତ୍ର, ଓଟିଭି।